ଆଜି ଓଡ଼ିଆରେ ଯେଉଁ ଆମର ଇସ୍କନର ଯେଉଁ ଅଦିନିଆ ରଥଯାତ୍ରାକୁ ନେଇକି ଆଜି ଆମର ଏଠି ପ୍ରତିବାଦ। କାରଣ ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତି ହେଉଛି ଆମର ବଡ଼ ପରମ୍ପରା, ଯେଉଁ ସଂସ୍କୃତିକି ନେଇକି ଆମେ ଆଜି ଗର୍ବ କରୁଛୁ। ଆମର କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଆମେ ଗର୍ବ କରୁଛୁ ଯେ ଆମର ଜଗନ୍ନାଥ, ଜୟ ଜଗନ୍ନାଥ ଅଛନ୍ତି। କୌଣସି କାର୍ଯ୍ୟ ଆରମ୍ଭରୁ ସମସ୍ତେ ଜୟ ଜଗନ୍ନାଥ ନାମ ନେଇକି ଆମେ ଆରମ୍ଭ କରୁଛୁ। କିନ୍ତୁ ଆଜି ଆମର ଏ ମହିଳାମାନେ ଆଜି ଏଠି ଏକଜୁଟ ହେଇଛନ୍ତି, ଆହୁରି କିଛି ମହିଳା ରହିଯାଇଛନ୍ତି। ଆଜି ଭଳି ଦିନରେ ପଞ୍ଚୁକରେ ଆମର ମହିଳାମାନେ ଆଜି ଏହାର ପ୍ରତିବାଦ କରୁଛନ୍ତି ଯେ ଆମର ସଂସ୍କୃତି ନଷ୍ଟ ହେଇଛି, ଯାହାକୁ ନେଇକି ଇସ୍କନ ବେପାର କରୁଛି। କିଛି ମନ୍ଦିର ତିଆରି କରିକି ସେ ପୁରା ସଂସ୍କୃତିଟାକୁ ନେବା ପାଇଁ ଚେଷ୍ଟା କରୁଛି। ଆଜି ଯେଉଁ ଅଦିନିଆ ରଥଯାତ୍ରା କରିକି ତା ପ୍ରମାଣିତ କରିଛି ଯେ ଆମର ସଂସ୍କୃତିର ଆମର ମୂଲ୍ୟବୋଧ କିଛି ରହୁନାହିଁ, ଆମ ଓଡ଼ିଆମାନଙ୍କର କିଛି ମୂଲ୍ୟବୋଧ ରହୁନାହିଁ। ସେମାନଙ୍କର ସଂସ୍କୃତି ସେମାନେ ଗୋଟେ ମନ ଇଚ୍ଛା କାର୍ଯ୍ୟକଳାପ କରୁଛନ୍ତି, ଯେଉଁଟାକି ଆମକୁ ବହୁତ ଦୁଃଖ ଦେଇଛି, ଆତ୍ମଘାତ କରିଛି। ଆମେ ଚାହୁଁଛୁ ଇସ୍କନ କ୍ଷମା ମାଗୁ, ନଚେତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଇଏ ପରିଷଦ ଧାରଣାରେ ବସିବ, ନହେଲେ ଆଗାମୀ ଦିନରେ ଯେତକ ଇସ୍କନ ମନ୍ଦିର ଅଛି ସବୁଆଡ଼େ ତାଲା ପଡ଼ିବ, ତା ପାଇଁ ଆମେ ଦାୟିତ୍ୱ ନେବୁ।
ପ୍ରତିବାଦ ଏଇଥିପାଇଁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ। ଜଗନ୍ନାଥ ସଂସ୍କୃତିକୁ ବେଖାତିର କରି, ଓଡ଼ିଆ ଜାତିର ଅସ୍ମିତାକୁ ପଦାଘାତ କରି, ଗଜପତି ମହାରାଜ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଅନୁରୋଧକୁ ଏଡ଼େଇ ଦେଇ ଇସ୍କନ କର୍ତ୍ତୃପକ୍ଷ ଆମେରିକାର ହ୍ୟୁଷ୍ଟନ ସହରରେ ଗଲା ଶନିବାର ଦିନ ବା ନଭେମ୍ବର 9 ତାରିଖ ଦିନ ଯେଉଁ ଅଦିନିଆ ରଥଯାତ୍ରା କରିଛନ୍ତି, ତାକୁ ଓଡ଼ିଆ ଅସ୍ମିତା ପରିଷଦ ତୀବ୍ର ନିନ୍ଦା କରୁଛି। ଇସ୍କନ କର୍ତ୍ତୃପକ୍ଷ ଯଦି ଓଡ଼ିଆ ଜାତି ପାଖରେ, ଜଗନ୍ନାଥଙ୍କ ପାଖରେ, ଗଜପତିଙ୍କ ପାଖରେ କ୍ଷମା ଭିକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ, ଜଗନ୍ନାଥଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ ଓଡ଼ିଆ ଅସ୍ମିତା ପରିଷଦ ଏ ଆନ୍ଦୋଳନକୁ ଓଡ଼ିଶାର ପୁରପଲ୍ଲୀକୁ ନେବ। ଓଡ଼ିଶା ସରକାର ତୁରନ୍ତ ଇସ୍କନକୁ ଓଡ଼ିଆ ମାଟିରେ ନିଷିଦ୍ଧ କରନ୍ତୁ, ତା ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଧନ୍ୟବାଦ।
Ritvika Gold, Master Canteen, Janpath, Bhubaneswar.